ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିକାର ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ନେଇ ଗୋଟେ ଖବର ରହିଛି, ତା ଉପରେ ଆଲୋଚନା କରିବା। ତା ସହିତ ପ୍ରମୋସନ ନେଇ ମଧ୍ୟ ଡିଏସ୍ସିରୁ ଲେଟର ଆସିଛି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ପାସ୍ ଫେଲ୍ ବ୍ୟବସ୍ଥା ସହିତ ମାଟ୍ରିକ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ, ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନ କରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଏସ୍ସି ଓଡ଼ିଶା ଭୁବନେଶ୍ୱରରୁ 27/12/2024ରେ ଲେଟର କରିଦିଆଯାଇଛି ସମସ୍ତ ଡିଓମାନଙ୍କୁ। ସବଜେକ୍ଟ ରହିଛି ପ୍ରମୋସନ ଦେବା ପାଇଁ। ପ୍ରମୋସନ କାହାର ହେବ ନା promotion of Group D employees to Group C ପୋଷ୍ଟକୁ। Sir, I am directed to invite a reference to the subject noted above and to say that the President, All Odisha Class 4 Government Servant Association, has submitted grievance petition before the DSC Odisha stating that government in GA department जो ऑर्डर ହେଇଥିଲା 29/11/2022 ଅନୁଯାୟୀ ଯେ ପ୍ରମୋସନାଲ କୋଟା ଯେଉଁ ରହୁଛି ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ କି 10%ରୁ 20 ପରସେଣ୍ଟେଜକୁ ବୃଦ୍ଧି କରାଯାଇଛି ଆକର୍ଡିଂଲି SME department 3/2/2023 order ଅନୁଯାୟୀ। ତେଣୁ ଇମିଡ଼ିଏଟ୍ ଷ୍ଟେପ୍ ଯେଉଁ ଫିଲିଂ ଅପ୍ କରିବା ପାଇଁ 20% vacant post of junior assistant through promotion from Group D employee। ଅର୍ଥାତ୍ ଗ୍ରୁପ୍ ଡି ଏମ୍ପ୍ଲୟି ମାନଙ୍କର ପ୍ରମୋସନ୍ 10% ହେଉଥିଲା, ତାକୁ 20%କୁ ବୃଦ୍ଧି କରିବା ପାଇଁ ଆପଣଙ୍କର ଦାବି ମଧ୍ୟ ହେଇଥିଲା। ସେ ଅନୁଯାୟୀ SME ଡିପାର୍ଟମେଣ୍ଟରେ ମଧ୍ୟ ପାସ୍ ହେଇଥିଲା। ତେଣୁ 20% ଯେଉଁ ଭେକେଣ୍ଟ ପୋଷ୍ଟ ରହିଛି ଜୁନିୟର ଆସିଷ୍ଟାଣ୍ଟକୁ ପ୍ରମୋସନ୍ ଦେଇ ଗ୍ରୁପ୍ ଡି ଏମ୍ପ୍ଲୟିକୁ ତାର ଯେଉଁ ଭେକେଣ୍ଟ ପୋଷ୍ଟ ରହିଛି ତାକୁ ଫିଲ୍ଅପ୍ କରିବା ପାଇଁ ଲେଟର ଆସିଯାଇଛି। But some of the DOs are not giving promotion। କିନ୍ତୁ କିଛି ଡିଓ ଆପଣଙ୍କର ପ୍ରମୋସନ୍ ଦେଉନାହାନ୍ତି ଗ୍ରୁପ୍ ଡି ଏମ୍ପ୍ଲୟି, ଯେଉଁଟାକି 20% ରିଜର୍ଭ କୋଟା ରହୁଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତେଣୁ ରିକ୍ୱେଷ୍ଟ କରାଯାଇଛି ନେସେସରି ଷ୍ଟେପ୍ ନେଇ 20% ରିଜର୍ଭ ଯେଉଁ ଭେକେଣ୍ଟ ପୋଷ୍ଟ ରହିଛି ତାକୁ ଫିଲ୍ଅପ୍ କରିବା ପାଇଁ। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍ ଏବେ ବି ଆପଣଙ୍କର ଅଟକି ରହିଛି। କାହିଁକି ନା କୋର୍ଟ କେସ୍ ଆପଣଙ୍କର କେବେଠୁ ସରିଲାଣି, କିନ୍ତୁ ହିୟରିଂ ଏବେ ଯାଏଁ ଆସିନାହିଁ। ମାଟ୍ରିକ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ମାଟ୍ରିକ ପରୀକ୍ଷାରେ କପି ରଖିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥାରେ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ କିଭଳି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ବିଭିନ୍ନ IT ଫାର୍ମରୁ ଟେଣ୍ଡର ଆହ୍ୱାନ କରିଥିବା ସୂଚନା ମିଳିଛି। ଆସନ୍ତା ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାୟ 3000 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ଭଳି ସର୍ବବୃହତ ପରୀକ୍ଷାରେ ସ୍ୱଚ୍ଛତା ଓ ଶୃଙ୍ଖଳା ଆଣିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରମୁଖ IT firm ଠାରୁ ଟେଣ୍ଡର ଆହ୍ୱାନ କରାଯିବା ସହିତ ଏହା କେତେ ଫଳପ୍ରଦ ହେବ ସେ ନେଇ ସମୀକ୍ଷା ଚାଲିଛି। ମାଟ୍ରିକ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ହେଲେ ପରୀକ୍ଷା କେନ୍ଦ୍ରରେ କ'ଣ ଚାଲିଛି ତାହା ବୋର୍ଡ କର୍ତ୍ତୃପକ୍ଷ ମୁଖ୍ୟ କାର୍ଯ୍ୟାଳୟରେ ଥାଇ ଜାଣିପାରିବେ। ସେହି ଅନୁସାରେ ଯେଉଁ ପରୀକ୍ଷା କେନ୍ଦ୍ରରେ କିଛି ଅବ୍ୟବସ୍ଥା ବା ଅନିୟମିତତା ଘଟିଲା, ବୋର୍ଡ କର୍ତ୍ତୃପକ୍ଷ ତୁରନ୍ତ ତାହାର ପ୍ରତିକାର ବ୍ୟବସ୍ଥା କରିବେ। ଏହାଦ୍ୱାରା ପରୀକ୍ଷାରେ କପି ଅଥବା ପ୍ରଶ୍ନପତ୍ର ଭାଇରାଲ ରଖିବା ସହଜ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଲାଗୁ ହେବ କି ପାସ୍ ଫେଲ୍? ଅଭିଭାବକ ମହାସଂଘର ତୀବ୍ର ବିରୋଧ। ଡ୍ରପ୍ ଆଉଟ୍ ବଢ଼ିବା ନେଇ ଶିକ୍ଷାବିତ୍ଙ୍କ ଆଶଙ୍କା। ଆହୁରି ସଂସ୍କାର ଆଣିବାକୁ ଏଆଇଡିଏସ୍ର ଦାବି। ଶିକ୍ଷା ଅଧିକାର ଆଇନରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ ଆଣିଛନ୍ତି। ନୂତନ ଆଇନ ଅନୁଯାୟୀ ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ ନାହିଁ। ତେବେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ 2 ମାସ ମଧ୍ୟରେ ପୁଣି ଥରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ଯଦି ସେମାନେ ଦ୍ୱିତୀୟ ଥର ଫେଲ୍ ହୁଅନ୍ତି, ତେବେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ନାହିଁ ଏବଂ ସେହି ଶ୍ରେଣୀରେ ଆଉ ବର୍ଷେ ପଢ଼ିବେ। ଏଭଳି ନିଷ୍ପତ୍ତି ଓଡ଼ିଶାରେ ଲାଗୁ ହେବ କି ନାହିଁ, ତାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିରୋଧର ସ୍ୱର ଧୀରେ ଧୀରେ ଶାଣିତ ହେବାରେ ଲାଗିଛି। ଅଭିଭାବକ, ଛାତ୍ର ସଂଗଠକ, ଶିକ୍ଷାବିତ୍ମାନେ ଏହାର ଦୃଢ଼ ବିରୋଧ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଯେତିକି ଲାଭ ନ ହେବ, ତାଠାରୁ ଅଧିକ କ୍ଷତି ହେବ। ପଞ୍ଚମ ଅଷ୍ଟମ ଶ୍ରେଣୀରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବାର ଆଶଙ୍କା ପ୍ରକାଶ ପାଇବ। ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି ଯେ ଶିକ୍ଷା ଅଧିକାର ଆଇନରେ ପରିବର୍ତ୍ତନ ଆଣି କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହା ପିଲାଙ୍କ ଶିକ୍ଷା ଅଧିକାରକୁ କ୍ଷୁଣ୍ଣ କରୁଛି। ଏହାଦ୍ୱାରା ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇବ। ଶିଶୁ ଶ୍ରମିକ ଓ କନ୍ୟା ଶିକ୍ଷା ଗ୍ରହଣ କ୍ଷେତ୍ରରେ ଏହି ନିଷ୍ପତ୍ତି ଖରାପ ପ୍ରଭାବ ପକାଇବ। ଫେଲ୍ ହେବାରେ ସମ୍ପୂର୍ଣ୍ଣ ଦୋଷ କେବଳ ପିଲାର ନୁହେଁ, ବରଂ ଏହାର ଅନେକ କାରଣ ରହିଛି। ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷା ଗ୍ରହଣ ପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାରେ ସରକାର ଏପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି। ନିଜର ଦାୟିତ୍ୱ ଠିକ୍ ଭାବେ ପାଳନ ନ କରି ପିଲାଙ୍କୁ ଦୋଷ ଦେଲେ ଲାଭ କ'ଣ ବୋଲି ଶ୍ରୀ ଭଟ୍ଟ ପ୍ରଶ୍ନ କରିଛନ୍ତି। ବଢ଼ିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନର ଅବଧି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ସାତଟି ବର୍ଗର ପୁରସ୍କାର ପାଇଁ ଆବେଦନ ଜାରି ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆବେଦନର ଅବଧିକୁ ବଢ଼ାଇ ଦିଆଯାଇଛି। ତ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବିପତ୍ର ଦିଆଯାଇଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର୍ସ ଆସୋସିଏସନ ତରଫରୁ। Submitting a demand letter to the Union Education Minister on behalf of the District Primary Teachers Association, Union Minister Dharmendra Pradhan was felicitated on behalf of District Primary Teachers Association at Boudha Circuit House under the supervision of State Union Vice President and District Executive President Sambhu Giri. After that, they are requested to solve the various problems of the teachers immediately by giving five-fold resourceful demands. In the discussion, the minister, Mr. Pradhan, promised to come to Bhubaneswar soon to solve the teachers' problem through a discussion on MLA and Chief Whip. ତାପରେ ଆପଣଙ୍କର ଦେଖନ୍ତୁ, ସରୋଜ କୁମାର ପ୍ରଧାନ, କନ୍ଧମାଳ ଯେଉଁ MP mister Sukanta Panigrahi, ଏମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ଡିସ୍କସନ୍ କରିଥିଲେ। ଅର୍ଥାତ୍ ଆପଣଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମିଜ କରିଛନ୍ତି ଯେ ସେ ଭୁବନେଶ୍ୱରକୁ ଆସି MLA ସହିତ ଆଲୋଚନା କରିବେ ଏବଂ ମୁଖ୍ୟ ସଚେତକଙ୍କ ସହିତ ଆଲୋଚନା କରିବେ। ତା ସହିତ ଏଠି ଆପଣଙ୍କର ଡିମାଣ୍ଡ ରଖାହେଇଛି ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ସେଣ୍ଟ୍ରାଲ ସ୍କେଲ୍ ଦେବା ପାଇଁ, ଆବଲିଶ କରିବା ପାଇଁ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଏବଂ 6 ଇୟର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରିବା ପାଇଁ। କେନ୍ଦ୍ରୀୟ ହାର ଦରମା ଦାବି ନେଇ ବୌଦ୍ଧ ସର୍କିଟ ହାଉସରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ଯୋଡ଼େକି NPS ଶିକ୍ଷକ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ସଂଘ ଉପସଭାପତି ତଥା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ଶମ୍ଭୁ ଗିରିଙ୍କ ତତ୍ତ୍ୱାବଧାନରେ ସମ୍ବୋଧିତ କରାଯାଇଥିଲା। ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରାଯାଇ ତୁରନ୍ତ ସମାଧାନ କରିବାକୁ ଅନୁରୋଧ କରାଯାଇଥିଲା। ସମସ୍ତ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାର ଦରମା, ଠିକା ଶିକ୍ଷକ ନିଯୁକ୍ତି ଅବଧିକୁ ଉଚ୍ଛେଦ କରି 6 ବର୍ଷକୁ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଚାକିରି ସର୍ତ୍ତାବଳୀ 2019କୁ ସଂଶୋଧନ କରି ପଦୋନ୍ନତି ତ୍ୱରାନ୍ୱିତ କରିବା ଆଦି ନେଇ ଦାବି ହୋଇଥିଲା। ଶ୍ରୀ ପ୍ରଧାନ ଶିକ୍ଷକମାନଙ୍କ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଦାବିପତ୍ର ପ୍ରଦାନ ସମୟରେ ସ୍ଥାନୀୟ ବିଧାୟକ ସରୋଜ ପ୍ରଧାନ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ ପଣ୍ଡା, ଶିକ୍ଷକ ସଂଘ ପକ୍ଷରୁ ସମ୍ପାଦକ ମହେଶ ସେଠୀ, ବ୍ଲକ ସଭାପତି ରାଜକୁମାର ପ୍ରଧାନ, ସନ୍ତୋଷ ଶତପଥୀ ତ ପ୍ରମୁଖ ଉପସ୍ଥିତ ଥିଲେ। ତାପରେ ରହିଛି ଦେଖନ୍ତୁ, regarding regularisation of left out eligible junior teacher, ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ DE ଅର୍ଥାତ୍ Directorate of Elementary Education Odisha ଭୁବନେଶ୍ୱରରୁ ଲେଟର ହେଇଛି ସମସ୍ତ DO, DPC ମାନଙ୍କୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।